ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଆଜି ଆମେ ଷଷ୍ଠଶ୍ରେଣୀ ଗଣିତ ଦଶମିକ ସଂଖ୍ୟା ପଢ଼ିବା। ଆମେ ଆଜି ଅଭ୍ୟାସ କାର୍ଯ୍ୟ 6.1 କରିବା। ଏହା ପୂର୍ବରୁ ଆମେ କିଛି କନସେପ୍ଟ ଜାଣିନେବା। ପିଲା ଦେଖ, ଆମେ ଜାଣିଛେ 10 ସମାନ ଭାଗରୁ ଏକ ଭାଗକୁ 1 ବିଭକ୍ତକ 10 କୁହାଯାଏ। ପିଲେ, ଏତିକି ଜାଣି ରଖ ଯେ ଯେଉଁ ସଂଖ୍ୟାର ହରରେ 10, 100, 1000 ଏହିପରି ଏକରେ ଶୂନ ଥାଏ, ତେବେ ଆମେ ତାକୁ ସିଧାସଳଖ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। କେମିତି? ଯେପରି 1 ବିଭକ୍ତକ 10 0.1 ସହ ସମାନ। କିପରି ନା ପିଲା ଦେଖ, ହରରେ ଯେତେଟା ଶୂନ ଥିବ ଏକ ପାଖରେ, ଉପରେ ସେତିକିଟା ସଂଖ୍ୟା ଛାଡ଼ି ଦଶମିକ ଲାଗିବ। ଏହାର ଅର୍ଥ ଯଦି ଆମେ ଲେଖିବା 13 ବିଭକ୍ତକ 10, ତାହା କେତେ ହେବ ନା 13 ଆମେ ଲେଖିଦେବା, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ, କାରଣ 10ରେ ଗୋଟେ ଶୂନ ଅଛି, ତେବେ 1.3 ହେବ। ସେହିପରି ଆମେ ଜାଣିଛେ 1 ମିଟର କେତେ ନା 100 ସେମି। ସେହିପରି 1 ମିଟର ଯଦି 100 ସେମି ହୁଏ, ତାହେଲେ ଆମେ କ'ଣ ଲେଖିପାରିବା ନା 100 ସେମି ହେଉଛି 1 ମିଟର। ପିଲେ, ତାହେଲେ ମୋତେ କୁହ, 100କୁ 1 ସେମି କଲେ କ'ଣ ହେବ ନା 1 ସେମି ତାହେଲେ କେତେ? 100ରେ 100 ହରିଲେ 1 ସେମି ହେବ। ସେହିପରି 1 ମିଟରରେ କେତେ ହରିବାକୁ ପଡ଼ିବ? 100 ହରିବ, 1/100 ମିଟର, ମାନେ 1 ମିଟରର 100 ଭାଗରୁ ଏକ ଭାଗ, ଯାହାକୁ ଆମେ କ'ଣ ଲେଖିପାରିବା ନା 0.01 ମିଟର। ସେହିପରି 1 ସେମିକୁ ଆମେ 10 ମିମି କହୁ, 1 ସେମିକୁ 10 ମିମି କହୁ। ସେଥିପାଇଁ 1 ମିମିକୁ ଆମେ କେତେ କହିବା ନା 1/10 ସେମି, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଲେଖିବା 0.1 ସେମି। 0.1 ସେମି ଯାହା 1 ମିଲିମିଟର ବା 1 ମିମି ତାହା। ଅଭ୍ୟାସ କାର୍ଯ୍ୟ 6.1, 1 ନମ୍ବର। 1 ନମ୍ବର ଦେଇଛି ପିଲେ, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ପିଲେ ଦେଖ, ଶତକ ଘରେ 2, ଦଶକ ଘରେ 3 ଆଉ ଏକକ ଘରେ 4 ହେଲେ କେତେ ହେବ? ଇଏ ହେଇଯିବ 234। ପିଲେ ଦେଖ, ଦଶାଂଶର ଅର୍ଥ କ'ଣ ନା ଦଶମିକ ପରେ 5, ତାହେଲେ ଦଶମିକ ପରେ 5। ସେହିପରି ଆମେ ଲେଖିପାରିବା ୟାକୁ 15.7। ସେହିପରି ୟାକୁ ଲେଖିପାରିବା 100.3 ଏବଂ ତଳଟା ଲେଖିପାରିବା 3.7। ପିଲାମାନେ, 2 ନମ୍ବର ଦେଇଛି କ, 23 ସେମି 5 ମିମି କେତେ ହେବ ପିଲେ? ତ 23 ସେମି ତ 23 ସେମି ହେବ, କିନ୍ତୁ 5 ମିମିଟା କେତେ ପିଲେ? ମିମି ସମାନ 1 ସେମି। ସେହିପରି 1 ମିମି 1/10 ସେମି। ସେହିପରି 5 ମିମି କେତେ ହେବ? 5/10 ସେମି, ଯାହାକୁ ଆମେ ଲେଖିପାରିବା 0.5, ଯେଠୁ ଆମେ ଲେଖିପାରିବା 23.5 ସେମି। ପିଲାମାନେ ବୁଝିପାରୁଛ? ସେହିପରି 55 ମିମି ଅଛି। ପିଲା ଦେଖ, 55 ମିମିଟାକୁ ଆମେ କେତେ ଲେଖିପାରିବା? ଯଦି 1 ମିମି କେତେ ହେଉଛି? 1 ମିମି ହେଉଛି 1 ବିଭକ୍ତକ 10 ସେମି। ସେହିପରି 55 ମିମି ହେଲେ କେତେ ହେବ ନା 55 ବିଭକ୍ତକ 10 ସେମି, ଯାହାକୁ ଆମେ କେତେ ଲେଖିପାରିବା ନା 5.5 ସେମି। ପିଲାମାନେ, ତ ମୁଁ ଆଗରୁ କହିଛି, ଯଦି ଏକରେ ଗୋଟେ ଶୂନ ଅଛି ତାହେଲେ କ'ଣ ହେବ ନା ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଲାଗିବ, ତେବେ 5.5 ସେମି। 3 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ପିଲେ ଦେଖ, ସଂଖ୍ୟାର ବିସ୍ତାରିତ ରୂପ ଦେଇଛି, ସାଧାରଣ ରୂପ ଦେଇଛି ଓ ଦଶମିକ ସଂଖ୍ୟା ମଧ୍ୟ ଦେଇଛି। ତେବେ 2 1 3 ଦଶାଂଶ। ପିଲା ଦେଖ, 2 1କୁ ଏପରି ଭାବେ ଲେଖିପାରିବା। 3 ଦଶାଂଶର ଅର୍ଥ କ'ଣ ନା 10 ଭାଗରୁ 3 ଭାଗ, ତେବେ ତାକୁ 3/10 ଲେଖିବା, 2.3/10, ଯାହାକୁ ଆମେ 2.3 ମଧ୍ୟ ଲେଖିପାରିବା। ସେହିପରି ଦେଇଛି 3 10 5 1 7 ଦଶାଂଶ। ଏହାର ଅର୍ଥ କେତେ? 3 10 5 1 କେତେ ନା 35 ପୂର୍ଣ୍ଣ 7 ଦଶାଂଶ ଅର୍ଥ କ'ଣ ନା 10 ଭାଗରୁ 7 ଭାଗ, 7 ବିଭକ୍ତକ 10, ଯାହାକୁ ଆମେ ଲେଖିପାରିବା 35.7। ସେହିପରି 7 1 5 ଦଶାଂଶ, ଯାହାକୁ ଆମେ କେତେ ଲେଖିପାରିବା ନା 7.5 ବିଭକ୍ତକ 10, ଯାହାକୁ ଆମେ ଲେଖିପାରିବା 7.5। ସେହିପରି ପିଲେ, ଏଠାରେ ଦେଇଛି 8.3/10। ଏହାର ଅର୍ଥ କେତେ ନା 8 1 3 ଦଶାଂଶ, ଯାହାକୁ ଆମେ ଦଶମିକ ରୂପରେ ଲେଖିପାରିବା 8.3। ସେହିପରି ପିଲାମାନେ ଦେଇଛି ଗୋଟେ 4.57। ପିଲାମାନେ ଦେଖ କେମିତି ପଢ଼ାଯାଉଛି, 4.57। ଏପରି 57 ପଢ଼ିଲେ ଏହା ଭୁଲ ହେଇଯିବ। ଆମେ କ'ଣ ପଢ଼ିବା ନା 4.57।
ସେହିପରି ଆକୁ ଆମେ ଲେଖିପାରିବା 4.57 ବିଭକ୍ତକ 100, ଯାହାକୁ ଆମେ କିପରି ଲେଖିପାରିବା ଏଠାରେ ନା 4 1 5 ଦଶାଂଶ ଏବଂ 7 ଶତାଂଶ। ସେହିପରି 15.2/10କୁ ଆମେ କେତେ ଲେଖିପାରିବା ନା 1 10 5 1 2 ଦଶାଂଶ। ସେହିପରି ଆମେ ଲେଖିବା 15.15.2। ସେହିପରି 1 1 1, ଦେଖ ପିଲେ, ଦଶାଂଶଟା କ'ଣ 0 ଅଛି, ତେବେ ଆମେ କ'ଣ ଲେଖିପାରିବା 4 ଶତାଂଶ। ତେବେ ଏଇଟା କେତେ ହେଇଯିବ ନା 1 ବାଇ 1.4 ବିଭକ୍ତକ 100।